ନନ୍ଦପୁରରେ ଖାଦ୍ୟ ସୁରକ୍ଷା ଅଧିକାରୀ ଦୋକାନୀ ଛାନିଆ, ସଚେତନତା ସହ ଖାଦ୍ୟ ସାମଗ୍ରୀ କଲେ ଯାଞ୍ଚ। ବୁଧବାର ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଏକ ଦଳ ଅଚାନକ ପହଞ୍ଚିଥିବା ବେଳେ ଦୋକାନୀ ମଧ୍ୟରେ ଛାନିଆ ପଶିଯାଇଛି। ବୁଧବାର ହାଟବାରି ଥିବା ବେଳେ ଖାଦ୍ୟ ସୁରକ୍ଷା ଦଳ ପହଞ୍ଚିବା ନେଇ ତେବେ ଖାଦ୍ୟ ସୁରକ୍ଷା ଅଧିକାରୀ କୁମାରୀ ପଙ୍କଜିନ ଦେହୁରିଆ, ତ୍ରିଲୋଚନ ବେନିଆ ଉଭୟ ବିଭିନ୍ନ ଚା ଦୋକାନ, ହୋଟେଲ, ଢାବା, କିରାନ ଦୋକାନ ଉପରେ ଚଢ଼ାଉ କରିଥିଲେ। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ ଖବର ନେଇ ଦୋକାନୀ ମଧ୍ୟ ହଡ଼କମ୍ପ ହୋଇଥିବା ବେଳେ ଅଧିକାରୀ ସୁଶ୍ରୀ ଦେଉରିଆ ଦୋକାନୀଙ୍କୁ ଡାକି ଖାଦ୍ୟ ସୁରକ୍ଷା ନିୟମରେ ଲାଇସେନ୍ସ କରିବାକୁ କହିବା ସହ ଦୋକାନୀ ବ୍ୟବସାୟ ଉପରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ସଚେତନତା କରାଇଥିଲେ। କିପରି ଲାଇସେନ୍ସ କରାଯିବ, କି କି ନଥିପତ୍ର ଆବଶ୍ୟକ ରହିବ, ସେପଟେ ଦୋକାନୀମାନଙ୍କୁ ବୁଝାଇଥିବା ସହ ତୁରନ୍ତ କାର୍ଯ୍ୟପନ୍ଥା ଅବଲମ୍ବନ କରିବାକୁ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ କୁମାରୀ ପଙ୍କଜିନ ଦେଉରିଆ ପରାମର୍ଶ ତାଗିଦ ମଧ୍ୟ କରିଥିଲେ। ଆଗାମୀ ଦିନରେ ଆଦେଶର ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଛନ୍ତି। କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।